ମହିଳା ସୁରକ୍ଷା କଥା କହୁଥିବା ଏ ସରକାର 100 ଦିନ ଭିତରେ ଦେଖେଇଦେଲେ ମହିଳାମାନେ ସୁରକ୍ଷିତ ନା ଅଛନ୍ତି ନା ଆମ ଦେଶକୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି। ଆମେ ଆଜି ଆସିଥିଲୁ, ଆମର ଦୁଇ ବିଧାୟକ, ପୂର୍ବତନ ମନ୍ତ୍ରୀ, ଆମେ ସମସ୍ତେ ଆଉ ଆମର କର୍ପୋରେଟର ଭାଇ ଭଉଣୀ ଆମେ ଆସିଥିଲୁ, ଦେଖିଲୁ ଗୁରବନ୍ତ ସିଂ ଯିଏ ଆମର ମେଜର ଅଛନ୍ତି, ମେଜର ଗୁରବନ୍ତ ସିଂଙ୍କର ଯେଉଁ ବାନ୍ଧବୀ, ତାଙ୍କ ଉପରେ ଯେଉଁଭଳି ଆକ୍ରମଣ ହେଇଛି, ଯେଉଁଭଳି ସେ ଅଛନ୍ତି ହସ୍ପିଟାଲରେ, ତାଙ୍କୁ ଦେଖିଲୁ। ତାଙ୍କର ହାତ ଭାଙ୍ଗିଛି, ବେକରେ ବି ଟ୍ରାକ୍ସନ ଲାଗିଛି, ଆଉ ସେ ପୁରା ମେଣ୍ଟାଲି ଏତେ ଅପସେଟ୍, ମାନେ ଭାଙ୍ଗି ପଡ଼ିଛନ୍ତି, ଯେଉଁଥିରେ କି ତାଙ୍କୁ ବହୁତ ଆଘାତ ହେଇଛି। ଏଥିରୁ ସ୍ପଷ୍ଟ ହେଉଛି ଯେ କିଭଳି ଭାବରେ ତାଙ୍କ ଉପରେ ଥାର୍ଡ ଡିଗ୍ରୀ ଅତ୍ୟାଚାର କରାଯାଇଛି। ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଯେତେ ୱାର୍ଡ ଦେଇକି ଆପଣ ଆଙ୍କୁ ଗାଳି ଦେବେ ତାହା ବି ନିନ୍ଦନୀୟ। ଆଉ ଆମେ ଏଇ ଯେଉଁ ଘଟଣାକୁ ଏମିତି ଭାବରେ ସରକାର ଯେଉଁ ନେଇକି ପୋଲିସ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି କହିଦେଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତକୁ ଆମେ ଆଦୌ ଗ୍ରହଣ କରୁନୁ। ସସ୍ପେଣ୍ଡ ହେବେ, ପୁଣି ଆସିକି ରିଇନଷ୍ଟେଟ୍ ହେବେ। କାରଣ ଆମେ ସବୁବେଳେ କହି ଆସୁଛୁ ଯେ ଏ ଅତ୍ୟନ୍ତ ଅମାନୁଷିକ ଘଟଣା, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ବିଚାର ବିଭାଗୀୟ ତଦନ୍ତ ହେଉ, ମାନ୍ୟବର ହାଇକୋର୍ଟଙ୍କର ଜଣେ ରିଟାୟାର୍ଡ ବିଚାରପତିଙ୍କ ମାଧ୍ୟମରେ ହିଁ ତଦନ୍ତ କରାଯାଉ, ତେବେ ଯାଇକି ଆମେ ଲୋକ ଜଷ୍ଟିସ୍ ପାଇବେ। କାରଣ ଗୋଟେ ପୋଲିସ ଯିଏକି ରକ୍ଷକ, ସିଏ ଆଜି ଭକ୍ଷକ ସାଜିଛି। ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଅତ୍ୟାଚାର କରିଛନ୍ତି ମେଜର ଗୁରବନ୍ତ ସିଂଙ୍କୁ ଏବଂ ତାଙ୍କର ବାନ୍ଧବୀଙ୍କୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆମେ ସବୁ ସ୍ତରରେ ଆକୁ ନିନ୍ଦା କରୁଛୁ।